ହାଇ ଷ୍ଟୁଡେଣ୍ଟସ୍, ମାସ୍ ଲାଇଫଷ୍ଟାଇଲ୍ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ଦଶମ ଶ୍ରେଣୀର ଜ୍ୟାମିତି ଦେଖିବା। ଦଶମ ଶ୍ରେଣୀର ମାଧ୍ୟମିକ ଜ୍ୟାମିତିରେ ଆଜି ଆମେ 1C ଦେଖିବା। 1Cରେ କ'ଣ ରହିଛି ନା ଜ୍ୟାମିତିକ ଚିତ୍ର ମଧ୍ୟରେ ସାଦୃଶ୍ୟ। ପ୍ରଥମେ ଦେଖିବା ଦୁଇଟି ଚିତ୍ର ମଧ୍ୟରେ ସାଦୃଶ୍ୟ କେମିତି କରାଯାଏ ବା ସାଦୃଶ୍ୟ କାହାକୁ କୁହାଯାଏ। ଚିତ୍ର ଦୁଇଟିର ଆକାର ସମାନ ବା ଅସମାନ ହେଉ, ଯଦି ଉଭୟ ଚିତ୍ରର ଆକୃତି ସମାନ ହୁଏ, ତେବେ ଚିତ୍ର ଦୁଇଟିକୁ ସଦୃଶ୍ୟ ଚିତ୍ର କୁହାଯାଏ। ତ ସେଇ ସଦୃଶ୍ୟ ଚିତ୍ର ଗୁଡ଼ିକୁ ଆଜି ଆମେ 1Cରେ ଆଲୋଚନା କରିବା। ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ସେମାନେ ଆମ ଚ୍ୟାନେଲକୁ ଶୀଘ୍ର ଶୀଘ୍ର ସବସ୍କ୍ରାଇବ କର, ଲାଇକ୍ କର ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର। ଦେଖ, ଆମର ଦିଆହେଇଛି 1Cରେ କ'ଣ ଦିଆହେଇଛି ଦେଖ। 1 ନମ୍ବରରେ ଯେ ବନ୍ଧନୀ ମଧ୍ୟରୁ ଠିକ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କର। ଆଇରେ ଦିଆହେଇଛି ଯେ ତ୍ରିଭୁଜ ABC ଓ ତ୍ରିଭୁଜ DF ମଧ୍ୟରେ ଏ କୋଣ is equal to D କୋଣ, ବି କୋଣ is equal to ଇ କୋଣ, AB is equal to 3 centimetre, BC is equal to 5 centimetre ହେଲେ ଏବଂ D is equal to 7.5 centimetre ହେଲେ EF is equal to କେତେ ସେଣ୍ଟିମିଟର? ଦିଆହେଇଛି 10, 10.5, 12 ଏବଂ 12.5। ତ ଉତ୍ତର ଗୁଡ଼ିକୁ ଆମେ ବାହାର କଲେ ନିଶ୍ଚିତ ଭାବରେ ଜାଣିପାରିବା। ବୁଝିଲେ କି ନାହିଁ? ତାହେଲେ ଦେଖିବା ଆମେ 1 ନମ୍ବରରେ। ଦେଖ, 1 ନମ୍ବର ପ୍ରଥମେ କ'ଣ କରିବା? ଦେଖ, ଦୁଇଟି ତ୍ରିଭୁଜ କରତେ କହିଛି। ତାହେଲେ ଦୁଇଟି ତ୍ରିଭୁଜ କରିଦେଲେ, ବୁଝିଲା କି ନାହିଁ? ତ ଦୁଇଟି ତ୍ରିଭୁଜ ମଧ୍ୟରେ ପ୍ରଥମେ ଦେଖିବା, ଏଟା ଏ ବି ଏବଂ ଏଟା ହଉଛି ସି, ଏଟା ହଉଛି ଡି ଇ ଏଫ। ତ ଏଇ ଦୁଇଟି ତ୍ରିଭୁଜରେ କ'ଣ କହିଛି ଦେଖ ଯେ ଡି ଏ କୋଣ ସମାନ ଡି କୋଣ, ଏ କୋଣ ସମାନ ଏହାର ହଉଛି ଡି କୋଣ ଓ ବି କୋଣ ସମାନ ହେବ ଏହାର ଇ କୋଣ। ଏ ବି ସମାନ କେତେ ଦେଇଛି ନା 3 ସେଣ୍ଟିମିଟର ଏବଂ ବିସି ସମାନ ଦେଇଛି 5 ସେଣ୍ଟିମିଟର ଏବଂ ଡି ଦେଇଛି କେତେ ନା 7.5 ସେଣ୍ଟିମିଟର। ବୁଝିଗଲା କି ନାହିଁ? ତାହେଲେ EF କେତେ? ଏଇ EF ଟି ବାହାର କରିବା ପାଇଁ କହିଛି। ତାହେଲେ ଏଠାରେ ଦେଖ, ଏଠାରେ ତ୍ରିଭୁଜ ABC ସଦୃଶ୍ୟ ତ୍ରିଭୁଜ DEF। ବୁଝିଲେ କି ନାହିଁ? ଏଇ ଦୁଇଟି ତ୍ରିଭୁଜ ସଦୃଶ୍ୟ, ପ୍ରଥମରୁ କହିଛି ସଦୃଶ୍ୟ। ତାହେଲେ କ'ଣ ହେବ ଦେଖ ନା AB divide by DE equal to AB divide by ୟାର D equal to BC divide by କ'ଣ ହେବ? EF ହେବ। BC divide by EF। ବୁଝିହେଲା କି ନାହିଁ? ଏବଂ କ'ଣ ଲେଖିବା ଦେଖ, ଆମର ଜାଣିଛୁ କି ନାହିଁ, ପ୍ରଥମେ ଆମର ଦିଆହେଇଛି କ'ଣ ନା ଏ କୋଣ ସମାନ ଡି କୋଣ, ବୁଝିଲେ କି ନାହିଁ? ଏବଂ ବି କୋଣ ସମାନ ଇ କୋଣ, ବି କୋଣ ସମାନ ଇ କୋଣ ଦିଆହେଇଛି। ଅତଏବ ତ୍ରିଭୁଜ ABC ସଦୃଶ୍ୟ ତ୍ରିଭୁଜ DEF। ଏ ଦୁଇଟି ତ୍ରିଭୁଜ ସେଥିପାଇଁ ସଦୃଶ୍ୟ। ଏବଂ ଯଦି ସଦୃଶ୍ୟ ହୁଏ, ତାହେଲେ ସି କୋଣ ସମାନ କେ କୋଣ ହେବ? ଏଫ କୋଣ ହେବ। ବୁଝିଲେ କି ନାହିଁ? ସି କୋଣ ସମାନ ଆମର ଏଫ କୋଣ ହେଇଯିବ। ତାହେଲେ ଲେଖିପାରିବା ଆମେ AB divided by D is equal to BC divided by EF imply AB କେତେ ଦେଇଛି? 3 ସେଣ୍ଟିମିଟର। ବୁଝିହେଲା କି ନାହିଁ? ଏବଂ ଏଠାରେ କେତେ ଦେଇଛି? ଇଏ ହେଉଛି D is equal to 7.5 centimetre is equal to BC is କେତେ ଦେଇଛି? 5 ଡିଭାଇଡ୍ ବାଇ ଆମର EF ବାହାରିବ, ତେଣୁ EF ଲେଖିଲେ। ବୁଝିହେଲା? ତାହେଲେ ଦେଖ, EF ଟା ବଜ୍ର ଗୁଣନ ହେଲେ କ'ଣ ହବ? 3 EF ହବ। 3 EF is equal to କେତେ ହବ? ଏଟା ଇଏ ସହିତ ଗଣିବ, 7.5 ଗୁଣନ 5 equal to 3 EF is equal to, ଦେଖ, 7.5 ମାନେ ଆମେ 75 ବିଭକ୍ତ 10 ଲେଖିପାରିବା, ଗୁଣନ 5 ଲେଖିପାରିବା। ତାହେଲେ କେତେ ହେବ? 5 ପଞ୍ଚା 25ରୁ 5, ହାତରେ ହେଲା 2, 5 5 ସତା 35, 36, 37, 375 ବାଇ 10 ଇକ୍ୱାଲ୍ ଟୁ କେତେ ହେବ? 37 ଦଶମିକ, 37 ଦଶମିକ କେତେ ଆସିଯିବ? 5 ଆସିଯିବ। ବୁଝିଲେ କି ନାହିଁ? 37.5 ଆସିଗଲା ଦଶମିକ 10 ଦ୍ୱାରା ଭାଗ କଲେ। ତାହେଲେ 3 EF equal to 37.5। ତାହେଲେ EF equal to କେତେ ହେବ ନା 37.5 ଡିଭାଇଡ୍ ବାଇ 3। ବୁଝିହେଲା? ତାହେଲେ 37.5କୁ 3 ଦ୍ୱାରା ଭାଗ କଲେ କେତେ ହେବ? 3 1 3, 3 ଦୁନେ 6, 7 ଅଛି 1 ପଳେଇ ଆସିଲା, 15 ହେଲା, ଦଶମିକ ପଡ଼ିଗଲା, 3 ପଞ୍ଚା 15, ମାନେ 12.5 ସେଣ୍ଟିମିଟର ପାଇଗଲେ। ବୁଝିହେଲା କି ନାହିଁ? ତାହେଲେ ଏଇ EF ର ଦୈର୍ଘ୍ୟ କେତେ ପାଇଗଲେ? 12.5 ଆମେ ଏଇଟା ପାଇଗଲେ। ବୁଝିହେଲା କି ନାହିଁ? ଏଟା ଆମେ ଆଇରେ କରିଥିଲେ। ତାପରେ କରିବା ଆମେ କ'ଣ ନା 2I କରିବା। ଦେଖ, 2Iରେ କ'ଣ ଦିଆଯାଇଛି ଦେଖ ଯେ ତ୍ରିଭୁଜ ABC ରେ AB is equal to 5 centimetre, BC is equal to 7 centimetre, CA is equal to 8 centimetre। ତ୍ରିଭୁଜ PQR PQ is equal to 10 centimetre, QR is equal to 14 centimetre ଏବଂ PR is equal to dash centimetre ହେଲେ ତ୍ରିଭୁଜ ABC ଓ ତ୍ରିଭୁଜ PQR ସଦୃଶ୍ୟ ହେବେ। ଏବଂ 12 ଦିଆହେଇଛି, 16, 20 ଏବଂ 24 ଉତ୍ତର ଦିଆହେଇଛି। ତ କୋଉଟା ମଧ୍ୟରେ ଉତ୍ତର ହବ ଆମେ ଦେଖିବା, ପ୍ରଥମେ ସମାଧାନ କରିବା। ତାହେଲେ ଆମେ କ'ଣ କରିବା? ଦୁଇଟି ତ୍ରିଭୁଜ କରିବା। ବୁଝିଲା କି ନାହିଁ? ତ୍ରିଭୁଜ ABC ଏବଂ ତ୍ରିଭୁଜ PQR, ABC PQR। ବୁଝିଲେ କି ନାହିଁ? AB କହିଛି 5, ଏଟା ହେଉଛି 7, ଏଟା ହେଉଛି 8, ଏଟା ହେଉଛି 10, ଏଟା 14, ଏଇଟା କେତେ ପଚାରିଛି। ବୁଝିଲା କି ନାହିଁ? ତାହେଲେ ଲେଖିବା ଆମେ ତ୍ରିଭୁଜ ABC ସଦୃଶ୍ୟ ତ୍ରିଭୁଜ PQR, ଏ ଦୁଇଟି ତ୍ରିଭୁଜ ସଦୃଶ୍ୟ। ତାହେଲେ କ'ଣ ହବ ନା AB divide by PQ, AB divide by PQ equal to BC divide by କ'ଣ ହବ? QR ହବ। BC divide by QR equal AC divide by କ'ଣ ହବ? PR ହବ। AC divide by PR। ବୁଝିଲା କି ନାହିଁ? ତାହେଲେ ଆମେ ଯେକୌଣସି ଦୁଇଟା ନେଇକି, ଏଟା ଏଟା ନେଇକି ସମାଧାନ କରିପାରିବା ବା ଏ ଦୁଇଟା ପାଖାପାଖି ନେଇ ସମାଧାନ କରିପାରିବା। ମୁଁ କଲି AB divide by PQ is equal to କ'ଣ ହବ ନା AC divide by PR। କାହିଁକିନା ଆମର PR ଦରକାର। ତେଣୁ ଏଇଟା ଦୁଇଟା ନେଇ କରିପାରିବା ବା ଏଟା ଏଟା ନେଇକି ବି ଆମେ କରିପାରିବା। ଇମ୍ପ୍ଲାଏ କରିବା। ଦେଖ, ଆମର AB କେତେ ଦିଆହେଇଛି? 5। ତେଣୁ 5 divide by PQ equal କେତେ ଦିଆହେଇଛି? 10। ବୁଝିହେଲା କି ନାହିଁ? PQ equal 10 ଦିଆହେଇଛି। ତାହେଲେ AC equal କେତେ ଅଛି? 8। 8 ଡିଭାଇଡ ବାଇ ଏଟା କେତେ ଅଛି? PR ତ ବାହାରିବ ନା। ବୁଝିହେଲା କି ନାହିଁ? PR ବାହାରିବ। ଇମ୍ପ୍ଲାଇ କେତେ ଅଛି ଦେଖ, ଏଟା ୟାସ୍ ତ ଗୁଣିବା। ତେଣୁ କେତେ ଆସିବ? 5 PR equal to 10 ଅଷ୍ଟାଂ 80। ଇମ୍ପ୍ଲାଏ PR equal କେତେ ହେବ? 80 ଡିଭାଇଡ ବାଇ 5। 5 କେ 5, 3 ବାହାରିଲା, 30 ହେଲା, 5 6 30। ତାହେଲେ କେତେ ଆସିଯିବ ନା 16 ସେଣ୍ଟିମିଟର ଆସିଗଲା। ବୁଝିହେଲା କି ନାହିଁ? ତାହେଲେ ଆମର କୋଉଟା ଆସିଗଲା? PR is equal to 16 centimetre ଆସିଗଲା। ସେଭଳି ଆମେ 3 ଆଇରେ ଦେଖିବା। 3 ଆଇରେ କ'ଣ ଦିଆଯାଇଛି ଦେଖ ଯେ ତ୍ରିଭୁଜ ABC ଓ ତ୍ରିଭୁଜ PQR ମଧ୍ୟରେ ବି କୋଣ ସମାନ କ୍ୟୁ, ବି କୋଣ ସର୍ବସମ କ୍ୟୁ କୋଣ। ତ୍ରିଭୁଜ ABC ରେ AB is equal to 8 centimetre ଏବଂ BC is equal to 12 centimetre. ତ୍ରିଭୁଜ PQR PQ is equal 12 centimetre ଏବଂ QR is equal 18 centimetre. ତ୍ରିଭୁଜ ABC ର କ୍ଷେତ୍ରଫଳ 48 ସେଣ୍ଟିମିଟର ହେଲେ ତ୍ରିଭୁଜ PQR ର କ୍ଷେତ୍ରଫଳ ଡେସ୍ ବର୍ଗ ସେଣ୍ଟିମିଟର। 84, 96, 104 ଏବଂ 108 ଦିଆହେଇଛି। ବୁଝିଲା କି ନାହିଁ? ତ ସେଇ ଅନୁସାରେ ଆମେ ସମାଧାନ କରିବା। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା ନା ଦୁଇଟି ତ୍ରିଭୁଜ କରିବା। ତାହେଲେ ଆମେ ତ୍ରିଭୁଜ ଲେଖିବା କ'ଣ? ଏଟା ABC, ଏଇଟା ହଉଛି PQR। ବୁଝିହେଲା? ଏଟା ଦିଆହେଇଛି 8, ଏଟା ଦିଆହେଇଛି 12, ଏଟା ହେଇଛି 12 ଏବଂ ଏଟା ଦିଆହେଇଛି କେତେ? 18। ବୁଝିହେଲା? ତାହେଲେ ଲେଖିବା କ'ଣ ନା ତ୍ରିଭୁଜ ABC ର କ୍ଷେତ୍ରଫଳ, ABC ର କ୍ଷେତ୍ରଫଳ କେତେ ଦିଆହେଇଛି? 48 ବର୍ଗ ସେଣ୍ଟିମିଟର। ବୁଝିଲା କି ନାହିଁ? 48 ବର୍ଗ ସେଣ୍ଟିମିଟର। ଏବଂ ତ୍ରିଭୁଜ PQR ର କ୍ଷେତ୍ରଫଳ ବାହାର କରିବା ପାଇଁ କହିଛି। ତ୍ରିଭୁଜ PQR ର କ୍ଷେତ୍ରଫଳ କେତେ? ବୁଝିହେଲା? ତାହେଲେ ଲେଖିବା ଆମେ AB ଦୁଇଟି ତ୍ରିଭୁଜ ସଦୃଶ୍ୟ, ତାହେଲେ AB divide by PQ equal to BC divide by QR। ବୁଝିଲା କି ନାହିଁ? AB divide by PQ equal to BC divide by QR। Imply କ'ଣ ହବ? AB କେତେ ଦିଆହେଇଛି? 8। 8 divide by 12 is equal to 12 divide by କେତେ? 18। ତାହେଲେ 4 ଦ୍ୱାରା କାଟିଲେ କେତେ ହେବ? 4 ଦୁଣେ 8, 4 ତିରି 12, 6 ଦୁଣେ 12, 6 ତିରି 18। ଉଭୟ ପଟରେ କ'ଣ ଆସିଗଲା ନା 2 by 3 is equal to 2 by 3 ଆସିଗଲା, ନାଇଁ କି? ତାହେଲେ ଲେଖିବା ଅତଏବ। ଅତଏବ କ'ଣ ଲେଖିବା ନା ତ୍ରିଭୁଜ ABC ର କ୍ଷେତ୍ରଫଳ ଡିଭାଇଡ ବାଇ ତ୍ରିଭୁଜ PQR ର କ୍ଷେତ୍ରଫଳ ଇକ୍ୱାଲ ଟୁ କେତେ ହେବ ଦେଖ ନା ୟାର ହେଉଛି ABC ତ୍ରିଭୁଜର କ୍ଷେତ୍ରଫଳ ହେଉଛି AB ର ସ୍କୋୟାର ଡିଭାଇଡ ବାଇ ୟାର କ'ଣ ହବ ନା PQ ର ସ୍କୋୟାର ଇକ୍ୱାଲ ଟୁ କ'ଣ କରିବା? ହୋଲ୍ ସ୍କୋୟାର କରିଦେବା, AB divide by PQ ର ହୋଲ୍ ସ୍କୋୟାର। କିନ୍ତୁ ଦେଖ ଦତ୍ତ ଅଛି, କିନ୍ତୁ ଦତ୍ତ ଅଛି ତ୍ରିଭୁଜ ABC ର, ତ୍ରିଭୁଜ ABC ର କ୍ଷେତ୍ରଫଳ, ତ୍ରିଭୁଜ ABC ର କ୍ଷେତ୍ରଫଳ କେତେ ଦେଇଛି? 48 ଦେଇଛି। ବୁଝିଲେ କି ନାହିଁ? 48 ବର୍ଗ ସେଣ୍ଟିମିଟର, ବର୍ଗ ସେଣ୍ଟିମିଟର ନାଇଁ କି? ତାହେଲେ ଲେଖିବା ଇମ୍ପ୍ଲାଏ, ତାହେଲେ AB ଲେଖିବା, AB ଡିଭାଇଡ ବାଇ PQ ର ହୋଲ୍ ସ୍କୋୟାର is equal to 48 divide by କେତେ ହେବ ନା ତ୍ରିଭୁଜ PQR ର କ୍ଷେତ୍ରଫଳ। ବୁଝିହେଲା? କ୍ଷେତ୍ରଫଳ ଇମ୍ପ୍ଲାଏ କ'ଣ କରିପାରିବା? ଦେଖ, AB କେତେ ଦେଇଛି? 2/3। ତାହେଲେ 2/3 ର whole square is equal to 48 divide by କ'ଣ ହେବ ନା ତ୍ରିଭୁଜ PQR ର କ୍ଷେତ୍ରଫଳ। ଇମ୍ପ୍ଲାଏ ଲେଖିବା କ'ଣ? ଦେଖ, 2 ର ସ୍କୋୟାର is equal to 4, 3 ର square is equal to 9, is equal to କେତେ ହେବ? 48 ଡିଭାଇଡ ବାଇ ତ୍ରିଭୁଜ PQR ର କ୍ଷେତ୍ରଫଳ। ଇମ୍ପ୍ଲାଏ ଦେଖ, ଆମର ତ୍ରିଭୁଜ ବଜ୍ରଗଣ କରିଦେବା। ତ୍ରିଭୁଜ PQR ର 4 ସହିତ ଗୁଣିବ, 48 ସହିତ 9 ଗୁଣିବ। ବୁଝିଲା କି ନାହିଁ? ତାହେଲେ ତ୍ରିଭୁଜ PQR ର କ୍ଷେତ୍ରଫଳ ଇଜୁଗାଲ ଟୁ, ତ୍ରିଭୁଜ PQR କ୍ଷେତ୍ରଫଳ ଇଜୁଗାଲ କ'ଣ ହବ? ସେଟା 4 ସହିତ ଗୁଣିବ, ମାନେ 4ଟା ତଳକୁ ଆସିଲା, ଏଠି ଆସିବ 48 ଗୁଣନ 9। ବୁଝିହେଲା କି ନାହିଁ? ହେଲେ କାଟିଦେଲେ କେତେ ହେବ? 4 1 4, 4 2 8, 12 4 48 କାଟିଗଲା, 12 9 108 ଆସିଗଲା। ବୁଝିହେଲା କି ନାହିଁ? 108 ସେଣ୍ଟିମିଟର ଆସିଗଲା। ତାହେଲେ ଆମେ ପାଇଗଲେ କ'ଣ? ବର୍ଗ ସେଣ୍ଟିମିଟର। ବୁଝିଲେ କି ନାହିଁ? ବର୍ଗ ସେଣ୍ଟିମିଟର, 108 ବର୍ଗ ସେଣ୍ଟିମିଟର। କାହାର ନା ତ୍ରିଭୁଜ PQR କ୍ଷେତ୍ରଫଳ। ବୁଝିଲେ କି ନାହିଁ? ଏଇ ତ୍ରିଭୁଜର କ୍ଷେତ୍ରଫଳ ପାଇଗଲେ କେତେ ନା 108 ବର୍ଗ ସେଣ୍ଟିମିଟର ପାଇଗଲେ। ଦେଖ, ଆଇଭିରେ କ'ଣ ଦିଆଯାଇଛି? ଦେଖ, ଆଇଭିରେ ଦେଇଛି ତ୍ରିଭୁଜ ABC ରେ ABC କୋଣର ସମଦ୍ୱିଖଣ୍ଡକ SC କୁ P ବିନ୍ଦୁରେ ଛେଦ କରେ। AB is equal to 12 centimetre O BC is equal to 9 centimetre ହେଲେ AP ଅନୁପାତ SC is equal to କେତେ ହେବ? ଦିଆହେଇଛି 4:3, 3:4, 7:4 ଏବଂ 4:7। ବୁଝିଲା କି ନାହିଁ? ତାହେଲେ ଆମେ ଗୋଟେ ପ୍ରଥମେ ତ୍ରିଭୁଜ ଅଙ୍କନ କରିବା। ତ୍ରିଭୁଜ କରିଦେଲେ, ଏ, ବି ଏବଂ ସି କରିଦେଲେ ଏବଂ ଏଇ କୋଣର ସମଦ୍ୱିଖଣ୍ଡକ ଏସି କୁ କୋଉ ବିନ୍ଦୁରେ ଛେଦ କରେ ନା ପି ବିନ୍ଦୁରେ ଛେଦ କରେ। ଏଇଟା ଦେଇଛି 12, ଏଇଟା ଦେଇଛି 9 ସେଣ୍ଟିମିଟର। ବୁଝିହେଲା? ତାହେଲେ ଲେଖିବା ଯେ ଏଠାରେ ଦିଆହେଇଛି କ'ଣ ଯେ ଏପି ଅନୁପାତ ଏସସି ଇଜୁଗାଲ ଟୁ କେତେ, ଏଇଟା ପ୍ରଶ୍ନ ପଚାରିଛି। ଉପପାଦ୍ୟ 13ରେ ଲେଖା ହେଇଛି, ଦେଖ, ଗୋଟିଏ ତ୍ରିଭୁଜର ଏକ କୋଣର ସମଦ୍ୱିଖଣ୍ଡକ ସେଇ କୋଣର ସମଦ୍ୱିଖଣ୍ଡକ ବାହୁର ବା ସମ୍ମୁଖୀନ ବାହୁର ଯେଉଁ ଦୁଇଟି ରେଖାଖଣ୍ଡର ଭାଗ କରେ, ସେମାନଙ୍କର ଦୈର୍ଘ୍ୟର ଅନୁପାତ ଅନୁରୂପ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟର ଅନୁପାତ ସଙ୍ଗେ ସମାନ। ବୁଝିହେଲା କି ନାହିଁ? ତାହେଲେ ଲେଖିବା ଏଠାରେ ଯେ AB divide by BC equal to AB divide by BC ଜୁଲୁ କ'ଣ ହବ ନା AP divide by PC। କାହିଁକିନା ଏ ସମଦ୍ୱିଖଣ୍ଡ ଗଲେ ଏଟା କ'ଣ ହବ? AP divide by PC ହବ। ବୁଝିହେଲା? ଇମ୍ପ୍ଲାଏ ଦେଖ, AB divide by BC ଜୁଲୁ କେତେ ଦେଇଛି? 12 divide by 9 equal to AP divide by PC। ତାହେଲେ ଦୁଇ ଆମେ ତିନି ଦ୍ୱାରା କାଟିଦେବା, 3 ଚଉ 12, 3 3 9, 4 divide by 3 ଆସିଗଲା। ଇମ୍ପ୍ଲାଏ ଲେଖିପାରିବା AP divide by PC equal କେତେ ହେବ? 4 divide by 3। ବୁଝିଲା? ଉଲ୍ଟେଇ ଦେବା। ଯଦି ଆମେ ଲେଖିଦେବା PC divide by AP equal କେତେ ହେବ ନା 3 divide by 4, 4 divide 3 ଥିଲା, 3 divide by 4 ଆସିଯିବ। ବୁଝିହେଲା କି ନାହିଁ? ଇମ୍ପ୍ଲାଏ ଦେଖ, କ'ଣ କରିବା ନା PC divide by AP plus 1, ଉଭୟ ପଟରେ କ'ଣ କରିବା? 1 ଯୋଗ କରିବା। ତେଣୁ 3 divide by 4 ଅଛି, ଏପଟେ 1 ଯୋଗ କଲେ ଉଭୟ ପଟରେ ଲେଖିବା ଏଠି କ'ଣ ନା ଉଭୟ ପାର୍ଶ୍ୱରେ 1 ଯୋଗ କରାଯାଉ। ବୁଝିଲା କି ନାହିଁ? ଉଭୟ ପାର୍ଶ୍ୱରେ 1 ଯୋଗ କରିଦେଲେ ଇମ୍ପ୍ଲାଏ କ'ଣ ଆସିଯିବ? ଏଠି ପିସି ରହିଲା। ବୁଝିଲେ କି ନାହିଁ? ପିସି ପ୍ଲସ୍ ଏଟା କ'ଣ ହେଇଯିବ? ଏପିଟା ୟା ସହିତ ଗୁଣିଲେ କ'ଣ ହେଇଯିବ? ଏପି ଡିଭାଇଡ ବାଇ ତଳେ ଆସିଛି ସେଇ ଏପି ରହିଲା, ଇଜୁଆଲ ଟୁ ଏଟା 3 ଅଛି, 3 ପ୍ଲସ୍ ଏଟା 4ଟା ୟା ସହିତ ଗୁଣିବ, 4 1 4, 3 ପ୍ଲସ୍ 4 ଡିଭାଇଡ ବାଇ କେତେ ଆସିଯିବ? 4। ଇମ୍ପ୍ଲାଏ ପିସି ଆଉ ଏସସି, ବୁଝିଲେ କି ନାହିଁ? ଏପି ପିସି ଆଉ ଏପି ମିଶିଲେ କ'ଣ ହବ? ପୁରା ବଡ଼ଟା ହବ। କ'ଣ ହବ? ଏସସି ହବ। ଏସସି ଡିଭାଇଡ ବାଇ ଲେଖିପାରିବା ଏପି ଇଜୁଆଲ କେତେ ହେବ? 4 3 7 ଡିଭାଇଡ ବାଇ 4, ନାଇଁ କି? ଇମ୍ପ୍ଲାଏ ଦେଖ, ତାହେଲେ AP divide by SC divide by AP equal କ'ଣ ହେଇଗଲା? 7 ଡିଭାଇଡ ବାଇ 4, ନାଇଁ କି? ତାହେଲେ ଏପି ଡିଭାଇଡ ବାଇ ଏସସି ଓଲଟି ଦେଲେ ଇଜୁଆଲ ଟୁ କେତେ ଆସିଯିବ? 4 ଡିଭାଇଡ ବାଇ 7। ବୁଝିହେଲା କି ନାହିଁ? ତାହେଲେ ଇମ୍ପ୍ଲାଏ ଏପି ଅନୁପାତ ଏସସି, ଏପି ଅନୁପାତ ଏସସି ଇଜୁଆଲ ଟୁ କେତେ ହେବ? 4 ଅନୁପାତ 7। ବୁଝିଲା? ତାହେଲେ 4 ଅନୁପାତ 7 ହିଁ ଆମର ଉତ୍ତର ଆସିବ। ଦେଖ, ଆମର ଭିରେ କ'ଣ ଦେଇଛି? ଦୁଇଟି ସମବାହୁ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ 16 ଅନୁପାତ 25 ହେଲେ ସେଇ ତ୍ରିଭୁଜ ଦ୍ୱୟର ଅନୁରୂପ ଯୋଡ଼ାର ଦୈର୍ଘ୍ୟ ଅନୁପାତ ଡେସ୍।
4.4 ଅନୁପାତ 5 ଦେଇଛି, 2 ଅନୁପାତ 5, 5 ଅନୁପାତ 4 ଏବଂ 5 ଅନୁପାତ 2 ଦିଆହେଇଛି। ବୁଝିହେଲା କି ନାହିଁ? ତାହେଲେ ସେଇ ଭିଟାକୁ ଆମେ ଦେଖିବା। ତାହେଲେ ଭିରେ ଆମେ କ'ଣ କରିବା? ପ୍ରଥମେ ଚିତ୍ର ଅଙ୍କନ କରିବା ବା ତ୍ରିଭୁଜ ଦୁଇଟି କରିବା, ତ୍ରିଭୁଜ ABC ଏବଂ ତ୍ରିଭୁଜ PQR। ଏଟା ହେଉଛି ABC, ସମବାହୁ ତ୍ରିଭୁଜ, ପ୍ରତ୍ୟେକ ବାହୁ ସମାନ। ଏଟା ହେଉଛି କ'ଣ? PQR, ୟାର ବି ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ବୁଝିହେଲା କି ନାହିଁ? ତାହେଲେ ଏଠି ଲେଖିବା କ'ଣ? ଦେଖ, ତ୍ରିଭୁଜ ABC ସଦୃଶ୍ୟ ତ୍ରିଭୁଜ PQR। ଏ ଦୁଇଟି ତ୍ରିଭୁଜ କ'ଣ ହେବ? ସଦୃଶ୍ୟ ହେବେ, ନାଇଁ କି? ତାହେଲେ ଯଦି ଏଇଟା ସମଦ୍ୱିବାହୁ ତ୍ରିଭୁଜ ହେଲେ କ'ଣ ହେବେ? ପ୍ରତ୍ୟେକ ବାହୁର ପ୍ରତ୍ୟେକ କୋଣର ପରିମାଣ ସମାନ ହେବେ। ତାହେଲେ ଏ କୋଣ ସମାନ ବି କୋଣ ସମାନ ସି କୋଣ। ତାହେଲେ ପ୍ରତ୍ୟେକ କୋଣର ପରିମାଣ କେତେ ହେବ? 60 ଡିଗ୍ରୀ। ବୁଝିହେଲା କି ନାହିଁ? ପ୍ରତ୍ୟେକ କୋଣ ପରିମାଣ 60 ଡିଗ୍ରୀ। ସେଭଳିଆ ତ୍ରିଭୁଜ PQR, P କୋଣ ସମାନ କ୍ୟୁ କୋଣ ସମାନ ଆର୍ କୋଣ, ତିନି କୋଣ ପରିମାଣ ସେ ବି 60 ଡିଗ୍ରୀ। କାହିଁକି ନା ଏଗୁଡ଼ାକ ହେଉଛି ସବୁ କ'ଣ ନା ସମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜ, ସେଥିପାଇଁ ପ୍ରତ୍ୟେକ କୋଣର ପରିମାଣ ସମାନ। ତାହେଲେ ଲେଖିବା କ'ଣ ନା ତ୍ରିଭୁଜ, ଅତଏବ ତ୍ରିଭୁଜ ABC ର କ୍ଷେତ୍ରଫଳ ଡିଭାଇଡ ବାଇ ତ୍ରିଭୁଜ PQR ର କ୍ଷେତ୍ରଫଳ। ବୁଝିଲା କି ନାହିଁ? ଇକ୍ୱାଲ ଟୁ କ'ଣ ହବ ନା AB square divide by କ'ଣ ହବ ନା PQ ର ହୋଲ୍ ସ୍କୋୟାର। ଇମ୍ପ୍ଲାଇ କେତେ ହେବ ଦେଖ, ତ୍ରିଭୁଜ ABC ର କ୍ଷେତ୍ରଫଳ ଦେଇଛି କେତେ? 16 ବାଇ 25 ଅନୁପାତ ଦେଇଛି, ମାନେ 16 ବାଇ 25 ହବ। ଏବଂ କ'ଣ ଆସିବ? AB divide by PQ ର ହୋଲ୍ ସ୍କୋୟାର କରିଦେଲେ। ବୁଝିଲା କି ନାହିଁ? ଇମ୍ପ୍ଲାଏ ତାହେଲେ AB divide by PQ is equal to, ଏଟା ସ୍କୋୟାର ଥିଲା, ଏପଟୁ ଆସିଲେ କ'ଣ ହେଇଯିବ? ରୁଟ୍ ଓଭର ହେଇଯିବ, ମାନେ 16 ଡିଭାଇଡ ବାଇ 25ର ରୁଟ୍ ଓଭର ଇଜୁଆଲ କେତେ ଆସିବ ନା AB divide by PQ is equal to 16 root over କେତେ ହେବ? 4 ହେବ। 4 4 16, ଏଟା ହେଉଛି କେତେ? 5 5 25, 5 ଆସିଗଲା। ବୁଝିହେଲା କି ନାହିଁ? ଇମ୍ପ୍ଲାଇ କ'ଣ ହେବ? AB divide by PQ ଆମର ଦିଆହେଇଛି, ତେଣୁ AB ଅନୁପାତ PQ is equal to 4 ଅନୁପାତ 5। ତାହେଲେ ଆମର 4 ଅନୁପାତ 5 କ'ଣ ଆସିଗଲା? ଉତ୍ତର ଆସିଗଲା। ବୁଝିଲା କି ନାହିଁ? ତାପରେ ଦିଆହେଇଛି କ'ଣ ଦେଖ, ଆମର ଭିଆଇରେ ପ୍ରଶ୍ନ ଅଛି କ'ଣ ନା ପାର୍ଶ୍ୱସ୍ଥ ଚିତ୍ରରେ ଭି କୋଣ is to 50 degree, VDC is equal to 100 degree O BDBC ତ୍ରିଭୁଜ ସଦୃଶ୍ୟ ତ୍ରିଭୁଜ CBA ହେଲେ ACD କୋଣ is two କେତେ? 60, 70, 80, 90 ଦିଆହେଇଛି। ବୁଝିଲେ କି ନାହିଁ? ତାହେଲେ ଯେଉଁ ଚିତ୍ରଟି ଦିଆହେଇଛି, ପ୍ରଥମେ ଆମେ ସେଇ ଚିତ୍ରକୁ ଅଙ୍କନ କରିବା। ଏଟା DBCD ଦିଆହେଇଛି। ବୁଝିହେଲା କି ନାହିଁ? ତ ସେ ଅନୁସାରେ ଆମେ କ'ଣ କରିବା ଦେଖିବ ନା ଭିଆଇରେ ଦିଆହେଇଛି, ଲେଖିବା ଯେ ତ୍ରିଭୁଜ DBC ରେ, ବୁଝିଲେ କି ନାହିଁ? DBC ରେ, DBC ଏଇ ତ୍ରିଭୁଜରେ ଏଇ ତିନୋଟି କୋଣର ପରିମାଣ 180 ଡିଗ୍ରୀ। ବୁଝିଲା କି ନାହିଁ? ମାନେ ଲେଖିବା DBC କୋଣ ଯୁକ୍ତ BCD କୋଣ ଯୁକ୍ତ BDC କୋଣ, ତିନୋଟି କୋଣ ମିଶି କେତେ ହେବ? 180 ଡିଗ୍ରୀ। ବୁଝିଲା କି ନାହିଁ? ଇମ୍ପ୍ଲାଏ DBC କୋଣ ଏଇ କେତେ ଦେଇଛି? 50 ଡିଗ୍ରୀ। ତାହେଲେ 50 ପ୍ଲସ୍ ଏଟା କେତେ ଦେଇଛି? ଏଟା ଦେଇନାହିଁ, BCD କୋଣ ପ୍ଲସ୍ ଏଟା କେତେ ଦେଇଛି? 100 ଡିଗ୍ରୀ ଦେଇଛି, is equal to 180। ବୁଝିଲା କି ନାହିଁ? ଇମ୍ପ୍ଲାଏ କେତେ ହେବ ଦେଖ, ଏଟା BDC କୋଣ is equal to 180 minus 100 ଆଉ 50 ମିଶିଲେ କେତେ ହେବ? 150। ତାହେଲେ 180 150 ହେଲେ କେତେ ଆସିବ? ଆଉ 30 ଡିଗ୍ରୀ ଆସିଗଲା। ତାହେଲେ ଆମର BCD କୋଣ is କେତେ ଆସିଲା? 30 ଡିଗ୍ରୀ ଆସିଲା। ତାହେଲେ ତ୍ରିଭୁଜ DBC ସଦୃଶ୍ୟ ତ୍ରିଭୁଜ CBA, ଦୁଇଟି ତ୍ରିଭୁଜ ସଦୃଶ୍ୟ ହେଲେ କ'ଣ ହବ ନା VDC କୋଣ ଇକ୍ୱାଲ ଟୁ VCA କୋଣ। ବୁଝିଲା କି ନାହିଁ? VDC କୋଣ, ଏଇ କୋଣ ଯାହା କ'ଣ ହବ ନା VCA କୋଣ ସେ ହେବ BC। ବୁଝିଲା କି ନାହିଁ? VCA କୋଣ ଏଟା ହଉଛି ଏ। ବୁଝିଲେ କି ନାହିଁ? ମୁଁ ଏଟା ଡି ଲେଖିଦେଲି, ଏଟା ହଉଛି ଏ ହବ। ତେଣୁ ଏଇ କୋଣଟା ସଦୃଶ୍ୟ ହେବେ। ବୁଝିଲା କି ନାହିଁ? ସମାନ ହେବେ। ତାହେଲେ ସେ ଦୁଇଟି କୋଣ ସମାନ ହେଲେ କେତେ ହେବେ? BDC କୋଣ ଏଇ 100 ଦିଆହେଇଛି, ତାହେଲେ ଏଟା ବି 100 ଡିଗ୍ରୀ ଆସିବ। ବୁଝିହେଲା କି ନାହିଁ? ଇମ୍ପ୍ଲାଏ ACD କୋଣ is କ'ଣ ହବ?
ACD କୋଣ, ଏଇ ଯେଉଁ କୋଣଟା ACD କୋଣଟା ଅଛି ନା BCA କୋଣ, BCA ବଡ଼ କୋଣରୁ କେଉଁ କୋଣଟା ବାଦ ହେବ? DCB କୋଣ ବାଦ ହେବ। DCB କୋଣ, ଏଇ କୋଣ ବାଦ ହେଲେ ଏଇଟା ମିଳିଯିବ। ବୁଝିଲା କି ନାହିଁ? ଇମ୍ପ୍ଲାଏ 100 ମାଇନସ୍ 30 ଇଜୁଲ କେତେ ଆସିବ? 70 ଡିଗ୍ରୀ ଆସିଗଲା। ବୁଝିଲା କି ନାହିଁ? ତାହେଲେ ଆମେ ପାଇଗଲେ କ'ଣ ନା ଏଇ କୋଣଟା ପାଇଗଲେ କେତେ? ACD କୋଣ କେତେ ପାଇଗଲେ? 70 ଡିଗ୍ରୀ ପାଇଗଲେ। ତାପରେ ଦେଖ, ଆମର ଦିଆହେଇଛି V2Iରେ। V2Iରେ ପ୍ରଶ୍ନ ଅଛି ଯେ ପାର୍ଶ୍ୱସ୍ଥ ଚିତ୍ରରେ ତ୍ରିଭୁଜ ABE ଓ ତ୍ରିଭୁଜ ACD ଦ୍ୱୟର କ୍ଷେତ୍ରଫଳ ସମାନ ହେଲେ ତ୍ରିଭୁଜ BOC ସଦୃଶ୍ୟ ଡେସ୍। BOC ତ୍ରିଭୁଜ ସହିତ କେଉଁ ତ୍ରିଭୁଜଟି ସଦୃଶ୍ୟ ହେବେ? ବୁଝିଲା କି ନାହିଁ? ତାହେଲେ ସେଇ ଅନୁସାରେ ଆମେ ତ୍ରିଭୁଜ କରିବା। ଏଟା ତ୍ରିଭୁଜ କ'ଣ ହେଇଗଲା ନା ତ୍ରିଭୁଜ ABC, ABC। ଏଟା କ'ଣ ଅଛି? DE ଅଛି। ବୁଝିଲା କି ନାହିଁ? ତାହେଲେ ଲେଖିବା କ'ଣ ଯେ ତ୍ରିଭୁଜ ABC ର କ୍ଷେତ୍ରଫଳ ଇକ୍ୱାଲ ଟୁ ABC, ଏଇ ତ୍ରିଭୁଜର କ୍ଷେତ୍ରଫଳ ସହିତ କିଏ ହେବ ନା ACD, ତ୍ରିଭୁଜ ACD ର କ୍ଷେତ୍ରଫଳ, ତ୍ରିଭୁଜ ACD ଏଇ ତ୍ରିଭୁଜର କ୍ଷେତ୍ରଫଳ ଇକ୍ୱାଲ ଟୁ କ'ଣ ହବ ଦେଖ ନା ତ୍ରିଭୁଜ ABE ର କ୍ଷେତ୍ରଫଳ, ତ୍ରିଭୁଜ ABE ଏଇ ତ୍ରିଭୁଜର କ୍ଷେତ୍ରଫଳ ମାଇନସ୍ ତ୍ରିଭୁଜ ADE। ବୁଝିଲା କି ନାହିଁ? ADE ଏଇ ତ୍ରିଭୁଜର ମାଇନସ୍ ହବ ଇକ୍ୱାଲ ଟୁ ତ୍ରିଭୁଜ ACD ର କ୍ଷେତ୍ରଫଳ, କ୍ଷେତ୍ରଫଳ ACD ଏଇ ତ୍ରିଭୁଜର କ୍ଷେତ୍ରଫଳ ମାଇନସ୍ କ'ଣ ହବ? ତ୍ରିଭୁଜ ADE ର କ୍ଷେତ୍ରଫଳ। ଇମ୍ପ୍ଲାଏ କ'ଣ ହବ ଦେଖ ନା ତ୍ରିଭୁଜ BDE ର କ୍ଷେତ୍ରଫଳ, ତାହେଲେ ଏଇଟା ବାଦ ହେଲେ କ'ଣ ହେଇଯିବ ନା ତ୍ରିଭୁଜ VED ଏଇ ତ୍ରିଭୁଜର କ୍ଷେତ୍ରଫଳ ଇକ୍ୱାଲ ଟୁ କ'ଣ ହବ ନା ତ୍ରିଭୁଜ CDE ଏଇ ତ୍ରିଭୁଜର କ୍ଷେତ୍ରଫଳ, ତ୍ରିଭୁଜ CDE ର କ୍ଷେତ୍ରଫଳ। ବୁଝିହେଲା କି ନାହିଁ? ଇମ୍ପ୍ଲାଏ କ'ଣ ହବ? DE, ଏଇ DE ସମାନ୍ତର କିଏ ଆସିବ? BC ହବ। DE ସମାନ୍ତର BC ହେଲା କି ନାହିଁ? ତାହେଲେ ତ୍ରିଭୁଜ DOE ଓ ତ୍ରିଭୁଜ VOE, ବୁଝିଲା କି ନାହିଁ? ଏଇଟା ଓ ନାଁ ଦେଇଦେଲେ, ବୁଝିଲା କି ନାହିଁ? DOE, DOE ତ୍ରିଭୁଜ ଏବଂ ତ୍ରିଭୁଜ କିଏ? VOC। ବୁଝିଲେ କି ନାହିଁ? ଏଇ ଦୁଇଟି ତ୍ରିଭୁଜ ମଧ୍ୟରେ, ଏଇ ଦୁଇଟି ତ୍ରିଭୁଜ ମଧ୍ୟରେ କ'ଣ ହବ ଦେଖ। ଦେଖ, EDO କୋଣ ସମାନ OCV କୋଣ, ବୁଝିଲେ କି ନାହିଁ? EDO କୋଣ ସମାନ ଏଇ କୋଣ, ଏଇ କୋଣ ସମାନ ଏଇ ଛୋଟ କୋଣ ସମାନ କିଏ କୋଣ ହବ ନା OCV, OCV କୋଣ, ଏଇ କୋଣ ଏଟା କି କୋଣ ନା ଏକାନ୍ତର କୋଣ, ବୁଝିଲେ କି ନାହିଁ? ଏକାନ୍ତର କୋଣ। ଏବଂ କ'ଣ ହବ? ତ୍ରିଭୁଜ କୋଣ କିଏ କ'ଣ ହବ? DEO କୋଣ ସମାନ DEO କୋଣ, ମାନେ ଏଇ କୋଣ ସମାନ କିଏ କୋଣ ହବ ନା OVC କୋଣ, ଏଇ କୋଣ ହବ। ବୁଝିଲେ କି ନାହିଁ? ତାହେଲେ କ'ଣ ହବ? OBC କୋଣ, ଏଟା ବି କି କୋଣ? ଏକାନ୍ତର କୋଣ। ବୁଝିଲେ କି ନାହିଁ? ଏଗୁଡ଼ା କହୁଛି ଏକାନ୍ତର କୋଣ। ଏବଂ କ'ଣ ହବ ଦେଖ, DOE କୋଣ ସମାନ VOC କୋଣ, DOE କୋଣ ସମାନ VOC କୋଣ, ଏ ଦୁଇଟି କି କୋଣ ହବ? ଏଟା କି କୋଣ? ପ୍ରତିପ କୋଣ। ବୁଝିଲେ କି ନାହିଁ? କାହିଁକିନା ଦୁଇଟି ସରଳରେଖା ପରସ୍ପର ଛେଦ କଲେ ଉତ୍ପନ୍ନ କୋଣ ଚାରୋଟି ପରସ୍ପରର ପ୍ରତିପ କୋଣ ହେବେ। ତାହେଲେ ଏଟା କ'ଣ ହେବ? ପ୍ରତିପ କୋଣ ହେବ, ପ୍ରତିପ କୋଣ। ବୁଝିଲେ କି ନାହିଁ? ତାହେଲେ ଏଇ ତିନୋଟି ତ୍ରିଭୁଜ ହେଲେ କ'ଣ, ତିନୋଟି ସମାନ ହେଲେ କ'ଣ ହେଇଯିବ ନା ତ୍ରିଭୁଜ DOE ସର୍ବସମ ତ୍ରିଭୁଜ BOC। ବୁଝିଲେ କି ନାହିଁ? ତ୍ରିଭୁଜ BOC। Imply ଲେଖିବା ତାହେଲେ କ'ଣ ହବ ଯେ DOE କୋଣ ହେଲା କି ନାହିଁ? ତ୍ରିଭୁଜ DOE ସଦୃଶ୍ୟ ତ୍ରିଭୁଜ BOC। ବୁଝିଲେ କି ନାହିଁ? ଇମ୍ପ୍ଲାଏ ଲେଖିପାରିବା ତାହେଲେ କ'ଣ ହବ ନା ଲେଖିପାରିବା ତ୍ରିଭୁଜ BOC ସଦୃଶ୍ୟ ତ୍ରିଭୁଜ EOD। ବୁଝିଲେ କି ନାହିଁ? ଏ ଦୁଇଟି ତ୍ରିଭୁଜ କ'ଣ ହେବେ ନା ସଦୃଶ୍ୟ ହେବେ। ଦେଖ, V3 ଦେଇଛି, ପାର୍ଶ୍ୱସ୍ଥ ଚିତ୍ରରେ 1.49ରେ ତ୍ରିଭୁଜ ABC ର AE ଓ BD ଯଥାକ୍ରମେ BC ଓ AC ପ୍ରତି ବିପରୀତ ଶୀର୍ଷ ବିନ୍ଦୁରୁ ଲମ୍ବ, ତେବେ VEM ସାଦୃଶ୍ୟ ତ୍ରିଭୁଜ ଡେସ୍। କେଉଁ ତ୍ରିଭୁଜ ତା ସହିତ BEM ତ୍ରିଭୁଜ ସହିତ ସଦୃଶ୍ୟ ହେବେ? ତାହେଲେ ଦେଖ, ଆମେ ପ୍ରଥମେ ତ୍ରିଭୁଜଟି ଅଙ୍କନ କରିବା। ଏଠି କ'ଣ ହବ? ଏ ବି ସି, ଏଟା ଡି, ଏଟା ଇ, ଏବଂ ପରସ୍ପର ଦୁଇଟି କର୍ଣ୍ଣର ଛେଦକ କିଏ ହେବ ନା ଆମର ଯେଉଁ କୋଣର ଛେଦବିନ୍ଦୁ ଯେଉଁ ସ୍ପର୍ଶ କରିଛି ତାର ନାମ ଦେଇଦେବା ଏମ୍ ଦେଇଦେଲେ। ବୁଝିଲେ କି ନାହିଁ? ତାହେଲେ V3 ରେ କ'ଣ କରିବା ଦେଖ ଯେ ତ୍ରିଭୁଜ VOC BDC, ବୁଝିଲେ କି ନାହିଁ? BDC, ତ୍ରିଭୁଜ BDC ଓ ତ୍ରିଭୁଜ AEC, ବୁଝିଲେ କି ନାହିଁ? AEC, ଏଇ ତ୍ରିଭୁଜ ଏବଂ ଏଇ ବଡ଼ ତ୍ରିଭୁଜ, ଏଇ ତ୍ରିଭୁଜ ଏବଂ ଏଇ ତ୍ରିଭୁଜ, ଏଇ ଦୁଇଟି ତ୍ରିଭୁଜରେ ଦ୍ୱୟରେ, ବୁଝିଲେ କି ନାହିଁ? BDC କୋଣ ଇକ୍ୱାଲ ଟୁ AEC କୋଣ। ବୁଝିଲେ କି ନାହିଁ? BDC କୋଣ is equal to କ'ଣ ହବ ନା AEC କୋଣ। ଏଥିରେ କ'ଣ ଏଗୁଡ଼ାକ ସମକୋଣ। ବୁଝିଲେ କି ନାହିଁ? ଏଗୁଡ଼ାକ ହେଉଛି କ'ଣ ନା ସମକୋଣ। ବୁଝିଲେ କି ନାହିଁ? ତାହେଲେ କ'ଣ ହବ ଦେଖ, ଏବଂ କ'ଣ ଅଛି ନା ସି କୋଣ କ'ଣ ନା ସାଧାରଣ କୋଣ। ବୁଝିଲେ ନା? କାହିଁକି ନା ପରସ୍ପର ଦୁଇଟି ଏଇ ତ୍ରିଭୁଜରେ କ'ଣ ହବ? ଏଇ ସି କୋଣଟା ଉଭୟରେ ଅଛି, ତେଣୁ ତାକୁ କ'ଣ କୁହାଯିବ ନା ସାଧାରଣ କୋଣ। ବୁଝିହେଲା? ଏବଂ DBC କୋଣ is equal to EAC କୋଣ। DBC, D V ଏବଂ ସି କୋଣ, ଏଇ କୋଣ ସମାନ ଏ କୋଣ ହବ। ବୁଝିଲା କି ନାହିଁ? EAC କୋଣ ଏବଂ କ'ଣ ହବ, ଆଉ କ'ଣ ହବ ନା MBE କୋଣ is equal to କ'ଣ ଅଛି ଦେଖ, ଏମ୍, ଏଇଟା ଏମ୍ ଭି, ଭି କୋଉଠି ଅଛି? ଏଠି ଅଛି। MBE କୋଣ is equal to କ'ଣ ହବ ନା EAC କୋଣ, ମାନେ ଏଇ ଦୁଇଟା ସେଇ ସେମ୍। ବୁଝିଲା କି ନାହିଁ? କ'ଣ ଆସିବ ନା EAC କୋଣ। ବୁଝିଲା କି ନାହିଁ? ତାହେଲେ ଏଇ ତିନୋଟି ଯଦି ସମାନ ପାଇଗଲେ ତାହେଲେ କ'ଣ ହବ ନା ଅତଏବ ତ୍ରିଭୁଜ BEM ସଦୃଶ୍ୟ, ସରି, ମାନେ ଦୁଇଟି ମଧ୍ୟରେ ହେଲା କି ନାହିଁ, ଓ ତ୍ରିଭୁଜ VEM ଓ ତ୍ରିଭୁଜ AEC ରେ, ଏ ଦୁଇଟି ତ୍ରିଭୁଜରେ, ବୁଝିଲେ କି ନାହିଁ? BEM ଏଇ ତ୍ରିଭୁଜ ଏବଂ କ'ଣ ହବ ନା AEC ଏଇ ଦୁଇଟି ତ୍ରିଭୁଜରେ ଏମ୍ କ'ଣ ହବ ନା MBE କୋଣ is equal to EAC କୋଣ। ବୁଝିଲେ କି ନାହିଁ? MVE କୋଣ is କ'ଣ ହବ? EAC କୋଣ, EAC କୋଣ ଏବଂ MEV କୋଣ is equal to AEC କୋଣ। ତା ପ୍ରତ୍ୟେକ କି କୋଣ ହବ? ସମକୋଣ। ବୁଝିଲେ କି ନାହିଁ? ସମକୋଣ ହବ, ମାନେ MEV କୋଣ ଏବଂ AEC କୋଣ, ମାନେ ଏଇଟା ଆଉ ଏଇଟା କ'ଣ ହବ? ସମକୋଣ ହବ। ବୁଝିଲେ କି ନାହିଁ? ଏବଂ BME କୋଣ ଇକ୍ୱାଲ ଟୁ ACE କୋଣ। ଅତଏବ କ'ଣ ଲେଖିବା ହବ? ଅତଏବ ତ୍ରିଭୁଜ BEM ସଦୃଶ୍ୟ ତ୍ରିଭୁଜ AEC। ବୁଝିଲେ କି ନାହିଁ? ପ୍ରତ୍ୟେକ କ'ଣ ହେବେ? ସର୍ବସମ ହେବେ, ଆମର କ'ଣ ହେବେ? ସଦୃଶ୍ୟ ହେବେ। IX ର କ'ଣ ଦିଆଯାଇଛି ଦେଖ, ଚିତ୍ର 1.50ରେ VC ଉପରିସ୍ଥ D ଏକ ବିନ୍ଦୁ, ADC equal to VAC ହେଲେ, ମାନେ ADC କ'ଣ ଇକ୍ୱାଲ ଟୁ ସର୍ବସମ BAC ହେଲେ CD into CD, CB into CD equal to dash, AC square, AB square, AD into S AB ଏବଂ AD into AC ଦିଆହେଇଛି। ବୁଝିଲା କି ନାହିଁ? ତାହେଲେ ତିନୋଟିରେ ଆମେ କ'ଣ କରିବା ଦେଖିବା ଆମେ। ତାହେଲେ IX ରେ ଏଟା କ'ଣ ଦେଖିବା। IX ରେ କ'ଣ ଦିଆଯାଇଛି ଦେଖ।
ପ୍ରଥମେ ଆମେ ତ୍ରିଭୁଜଟି କରିବା। ଏଟା ହେଉଛି ଏ ବି ସି ଏବଂ ଏଇଟା ହେଲା କ'ଣ ନା ଡି ହେଲା। ବୁଝିଲା କି ନାହିଁ? ଦେଖ, ତାହେଲେ କ'ଣ ଲେଖିବା ଯେ ଏ ଡି ସି କୋଣ ସର୍ବସମ କ'ଣ ହେବେ ନା ବି ଏ ସି କୋଣ। ବୁଝିଲା କି ନାହିଁ? ଏବଂ ତ୍ରିଭୁଜ ଏ ବି ସି ଓ ତ୍ରିଭୁଜ ଡି ଏ ସି ଦ୍ୱୟରେ, ଏଇ ତ୍ରିଭୁଜ ଏ ବି ସି ଏବଂ ଡି ଏ ସି, ଏ ଦୁଇଟି ତ୍ରିଭୁଜରେ କ'ଣ ହେବ ଦେଖ ଯେ ବି ଏ ସି କୋଣ is equal to A D C କୋଣ, ବି ଏ ସି କୋଣ is equal to A D C କୋଣ, ଏ ଦୁଇଟା ସମାନ। ବୁଝିଲା କି ନାହିଁ? ଏବଂ ସି କୋଣ ଦେଖ ଉଭୟ ପାର୍ଶ୍ୱରେ ଅଛି, ତେଣୁ ସି କୋଣ କ'ଣ ହେବେ? ସାଧାରଣ କୋଣ, ସାଧାରଣ କୋଣ। ବୁଝିହେଲା? ଏବଂ ଏ ବି ଡି କୋଣ is equal to କେ କୋଣ ହବ? ଏ ବି ଡି କୋଣ, ଏଇ କୋଣ is equal କେ କୋଣ ହବ ନା ଡି ଏ ସି କୋଣ, ଏଇ କୋଣ ହବ। ବୁଝିଲା କି ନାହିଁ? ଡି ଏ ସି କୋଣ, ଏ ତିନୋଟି ସର୍ବସମ ହେଲେ କ'ଣ ହବ? ଅତଏବ ତ୍ରିଭୁଜ ଏ ବି ସି ସର୍ବସମ ତ୍ରିଭୁଜ ଡି ଏ ସି। ଏଟା କୋଉ ଅନୁଯାୟୀ ନା କ କ କ କୋଣ କୋଣ ଅନୁଯାୟୀ ସର୍ବସମ ହେବେ। ବୁଝିଲା କି ନାହିଁ? ତାହେଲେ ଲେଖିପାରିବା ଯେ ତ୍ରିଭୁଜ ଏ ବି ସି ସଦୃଶ୍ୟ ତ୍ରିଭୁଜ ଡି ଏ ସି। ଅତଏବ ଲେଖିପାରିବା ଯେ A B divide by D A is equal to B C divide by S C is equal to S C divide by D C. ବୁଝିଲେ କି ନାହିଁ? A B divide by D A equal to କ'ଣ ହବ ନା ବି ସି, ଆମର ବି ସି। ବୁଝିଲେ କି ନାହିଁ? ବି ସି ଡିଭାଇଡ ବାଇ କ'ଣ ହବ? S C equal to A C divide by କ'ଣ ହେବେ ନା ଡି ସି। ଇମ୍ପ୍ଲାଏ ଆମେ ଯେକୌଣସି ଦୁଇଟି ନେଇ କରିବା। ତାହେଲେ କ'ଣ ଲେଖିବା ଦେଖ, ଆମେ ନେବା ବି ସି ଡିଭାଇଡ ବାଇ ଏସ୍ ସି ନେବା। B C divide by S C equal to S C divide by D C. Imply କ'ଣ ହବ ନା C B divide by S C equal to B C ବା C B। C B divide by S C equal କ'ଣ ହବ ନା S C divide by C D. Imply ଦେଖ, ଆମର ବଜ୍ରଗୁଣନ ହେଇଯିବ, C B into କ'ଣ ହବ? ସି ଡି ହବ, ଇକ୍ୱାଲ୍ ଟୁ ଏଠି ଏସ୍ ସି ଏସ୍ ସି ଅଛି, ତେଣୁ କ'ଣ ହେଇଯିବ? ଏସ୍ ସିର ହୋଲ୍ ସ୍କୋୟାର ହେଇଯିବ। ବୁଝିଲା କି ନାହିଁ? ତ ଆମର ଆସିଗଲା C B into C D equal to S ସିର ହୋଲ୍ ସ୍କୋୟାର ଆସିଗଲା। ଏକ୍ସରେ ଦିଆଯାଇଛି, ତ୍ରିଭୁଜ ଏ ବି ସି ରେ ଭି ଏସ୍ ସି କୋଣର ସମଦ୍ୱିଖଣ୍ଡକ ବି ସି କୁ ଏମ୍ ବିନ୍ଦୁରେ ଛେଦ କରେ। ଏ ବି ଅନୁପାତ ଏସ୍ ସି ଇକ୍ୱାଲ୍ ଟୁ 2:3 ଏବଂ ବି ସି ଇକ୍ୱାଲ୍ ଟୁ 15 ସେଣ୍ଟିମିଟର ହେଲେ ବି ଏମ୍ ଇକ୍ୱାଲ୍ ଟୁ କେତେ ସେଣ୍ଟିମିଟର? 6, 9, 10, 12 ଦିଆହେଇଛି। ବୁଝିହେଲା କି ନାହିଁ? ତାହେଲେ ଏକ୍ସରେ ଆମେ ଦେଖିବା। ତାହେଲେ ପ୍ରଥମେ ଗୋଟେ ତ୍ରିଭୁଜ କରିବା ଏ ବି ସି, ଏହାର ସମଦ୍ୱିଖଣ୍ଡକ ଏଠି ଏମ୍। ବୁଝିହେଲା? ସେ ଦେଇଛି କ'ଣ ଯେ ଏ ବି ଅନୁପାତ ଏସ୍ ସି ଇକ୍ୱାଲ୍ କେତେ ଦେଇଛି ନା 2:3। ବୁଝିଲା କି ନାହିଁ? ଏବଂ ବି ସି ଇକ୍ୱାଲ୍ କେତେ ଦେଇଛି ନା 15 ସେଣ୍ଟିମିଟର ଦେଇଛି। ତାହେଲେ ତ୍ରିଭୁଜ ଏ ବି ସି ରେ, ବୁଝିଲେ କି ନାହିଁ, ତ୍ରିଭୁଜ ଏ ବି ସି ରେ ଭି ଏ ସି କୋଣ ର ସମଦ୍ୱିଖଣ୍ଡକ କିଏ? ଏ ଏମ୍। ଭି ଏ ସି କୋଣର, ଏଇ କୋଣର ସମଦ୍ୱିଖଣ୍ଡକ କିଏ? ଏ ଏମ୍। ବୁଝିଲେ କି ନାହିଁ? ତାହେଲେ ଲେଖିବା ଇମ୍ପ୍ଲାଏ ଯେ A B divide by S C equal to କ'ଣ ହେବ? ବି ଏମ୍ ଡିଭାଇଡ ବାଇ କ'ଣ ହେବ? M C. B M divide by M C ହେଇଯିବ। ବୁଝିଲେ କି ନାହିଁ? ଏଠି କୋଉଠି ଅଛି? ଉପପାଦ୍ୟ 3ରେ ଅଛି, ଏଇଟା ଜାଣିଛ। ବୁଝିହେଲା କି ନାହିଁ? ଇମ୍ପ୍ଲାଏ ଲେଖିପାରିବା A B equal to 2 divide by 3 equal to କ'ଣ ହେବ ନା B M divide by M C equal କେତେ ଆସିବ? ଇମ୍ପ୍ଲାଏ ବି ଏମ୍ ଅନୁପାତ ଏମ୍ ସି ଇକ୍ୱାଲ୍ ଟୁ 2:3। ବୁଝିଲେ କି ନାହିଁ? ଏଇଟା 2:3 ତ ଦିଆହେଇଛି। ବୁଝିହେଲା କି ନାହିଁ? ମନେକର ବି ଏମ୍ ଇକ୍ୱାଲ୍ କେତେ ନା 2x ଓ ଏମ୍ ସି ଇକ୍ୱାଲ୍ କେତେ ହେବ? ଏମ୍ ସି ଇକ୍ୱାଲ୍ 3 ଏମ୍। ବୁଝିଲା କି ନାହିଁ? 3x centimetre. ବୁଝିଲା କି ନାହିଁ? ତାହେଲେ ଲେଖିବା ଇମ୍ପ୍ଲାଏ ସେ ଦେଇଛି କ'ଣ? ଏଠି ପ୍ରଶ୍ନରେ ଅଛି ଯେ ବି ସି ଇକ୍ୱାଲ୍ ଟୁ କେତେ ଦେଇଛି ଯେ ବି ସି ଇକ୍ୱାଲ୍ ଟୁ 15 ସେଣ୍ଟିମିଟର, 15 ସେଣ୍ଟିମିଟର। ଏଇ ବି ସି ଇକ୍ୱାଲ୍ ତା ସେଥିରେ କ'ଣ ଅଛି? ବି ସିରେ କ'ଣ ଅଛି? ବି ଏମ୍ ଏବଂ ଏମ୍ ସି ଅଛି। ମାନେ କ'ଣ ହବ? B M plus M C equal to ସେଇ 15 ସେଣ୍ଟିମିଟର ନାଇଁ କି? ତାହେଲେ ବି ଏମ୍ ଇକ୍ୱାଲ୍ କେତେ ଅଛି ନା 2x, ଏଟା ହେଉଛି MC କେତେ ଅଛି? 3x। ତାହେଲେ 2x 3x ମିଶି କେତେ ହେବ? 15 ସେଣ୍ଟିମିଟର। ତାହେଲେ 3 2 5x, 5x equal କେତେ ହେବ? 15 ସେଣ୍ଟିମିଟର। ବୁଝିଲେ କି ନାହିଁ? ତାହେଲେ ଏକ୍ସ ଇକ୍ୱାଲ୍ କେତେ ହେବ ନା 15 ଡିଭାଇଡ଼ ବାଇ 5। ବୁଝିଲା କି ନାହିଁ? ତାହେଲେ 15 ଡିଭାଇଡ଼ ବାଇ 5 ଇକ୍ୱାଲ୍ କେତେ ହେବ? ଏକ୍ସ ଇକ୍ୱାଲ୍ କେତେ ଆସିବ? 5 3 15। ତାହେଲେ ଏକ୍ସର ମୂଲ୍ୟ କେତେ ପାଇଗଲେ? 3 ସେଣ୍ଟିମିଟର ପାଇଗଲେ। ତାହେଲେ ଆମର ଦରକାର, ସେ ବାହାର କରତେ କହିଛି କ'ଣ? BM ବାହାର କରତେ କହିଛି। ବୁଝିଲା କି ନାହିଁ? ତାହେଲେ ଆମେ ଲେଖିବା ଯେ BM equal to, BM equal to କେତେ ହେବ ନା 2 ଇଣ୍ଟୁ ଏକ୍ସର ମୂଲ୍ୟ 3। ବୁଝିଲେ କି ନାହିଁ? 2 ଇଣ୍ଟୁ 3, ତେଣୁ କେତେ ଆସିବ? 2 3 ଇକ୍ୱାଲ୍ କେତେ ଆସିବ? 2 3 କେତେ ଆସିଯିବ ନା 6 ସେଣ୍ଟିମିଟର ଆସିଯିବ। ବୁଝିଲେ କି ନାହିଁ? ତାହେଲେ ଆମେ 6 ସେଣ୍ଟିମିଟର ପାଇଗଲେ। ତ ଏଇଠି ଆମର ତ ବହୁତ ସମୟ ହେଇଗଲା, 1 ନମ୍ବର ପାଖରେ ରଖୁଛୁ। ନେକ୍ସଟ ଆମେ 2 ନମ୍ବର ପାଖରେ ଆଲୋଚନା କରିବୁ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ସେମାନେ ଶୀଘ୍ର ଶୀଘ୍ର ସବସ୍କ୍ରାଇବ କର, ଲାଇକ୍ କର ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର।